ବର୍ତ୍ତମାନ ବଡ଼ ଖବର, ମାଡ଼ି ଆସୁଛି ମହାସୁନାମୀ। ଚିନ୍ତା ବଢ଼ିଲା, ଓଡ଼ିଶା ପ୍ରତି ବିପଦ ବଢ଼ିଲା, କୂଳ ଲଙ୍ଘୁଛି ସମୁଦ୍ର। ଚିନ୍ତା ବଢ଼ାଇଲା କୋଣାର୍କ ଓ ଜଗତସିଂହପୁରରେ ସମୁଦ୍ରର ଜୁଆର। 2100 ମସିହା ସୁଦ୍ଧା ସମୁଦ୍ର ପତନ ଆହୁରି ବଢ଼ିବା ଆଶଙ୍କା। ମାଡ଼ି ଆସିବ ମହାସୁନାମୀ। ଶତାବ୍ଦୀ ଶେଷ ବେଳକୁ ସମୁଦ୍ରରେ ବୁଡ଼ିଯିବ 12ଟି ଉପକୂଳ ସହର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମୁଦ୍ର ଜୁଆର ମାଡ଼ି ଆସିବାରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ ପଡ଼ିଯାଇଛି। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ର ରାସ୍ତା ଓ ସୁରକ୍ଷା ପ୍ରାଚୀର ଭାଙ୍ଗି ଯାଇଛି। ବିଶେଷ କରି ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ରାସ୍ତାର ସାହୁ ଖଣତାଠାରେ ସ୍ଥିତି ସବୁଠୁ ସାଂଘାତିକ ହୋଇଛି। ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷା ଓ ଆଗକୁ ଲଘୁଚାପ ଜନିତ ବର୍ଷା କାରଣରୁ ଅଶାନ୍ତ ସମୁଦ୍ର କ୍ରମାଗତ ଭାବେ କୂଳ ଖାଇବାକୁ ଲାଗିଛି। ଶିଆଳି ବେଳାଭୂମିରେ ଏଠାରେ ଥିବା ଭ୍ୟୁ ଟାୱାର ଚଟାଣ ତଳୁ ବାଲି ଖସିବାରେ ଲାଗିଛି। 2009 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲି ବସ୍ତା ଓ ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ସାରା ବିଶ୍ୱରେ ଉତ୍ତାପ ବଢ଼ୁଥିବାରୁ ସମୁଦ୍ର ଅଶାନ୍ତ ହେବା ସହ ଜଳପତନ ବଢ଼ିବାରେ ଲାଗିଛି, ଯାହା ଉପକୂଳିଆ ଅଞ୍ଚଳ ପ୍ରତି ବିପଦ ବଢ଼ିଯାଇଛି। ତେବେ ବିଶ୍ୱ ତାପନ ଯୋଗୁଁ ରାଜ୍ୟରେ କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର। 2100 ମସିହା ସୁଦ୍ଧା ସମୁଦ୍ର ପତନ 1.7ରୁ 3.2 ଫୁଟ ବଢ଼ିବା ଆଶଙ୍କା କରାଯାଉଛି। 2050 ସୁଦ୍ଧା 2 ଡିଗ୍ରୀ ସେଲସିୟସ ବଢ଼ିବ, ଯାହାକି ସାରା ବିଶ୍ୱର ସ୍ୱାଭାବିକ ତାପମାତ୍ରା। 570 ସହରର ପ୍ରାୟ 80 କୋଟି ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏପରିକି ସମୁଦ୍ରରେ ଲୀନ ହୋଇପାରେ ଉପକୂଳରେ ଥିବା କେତେକ ସହର। ବିଶ୍ୱ ଅର୍ଥନୈତିକ ଫୋରମର ଗ୍ଲୋବାଲ ରିସ୍କ ରିପୋର୍ଟ 2019ରେ ତଥ୍ୟ ପ୍ରକାଶ। ସମୁଦ୍ରର ବିପଜ୍ଜନକ ବ୍ୟବହାର ନେଇ Intergovernmental Panel on Climate Change ଆଇପିସିସିର report ଆହୁରି ସାଂଘାତିକ। ଶତାବ୍ଦୀ ଶେଷ ବେଳକୁ ସମୁଦ୍ରରେ ବୁଡ଼ିଯିବ 12ଟି ଉପକୂଳ ସହର। ମୁମ୍ବାଇ, ଚେନ୍ନାଇ, କୋଚି ଓ ବିଶାଖାପାଟନମ ପ୍ରତି ରହିଛି ବିପଦ। ଏସିଆ ମହାଦେଶରେ ଦ୍ରୁତ ଗତିରେ ବଢୁଛି ସମୁଦ୍ର ଜଳପତନ। ଆଇପିସିସି ରିପୋର୍ଟରେ ବନ୍ଦର ସହର ପାରାଦୀପକୁ ନେଇ ସତର୍କ ଘଣ୍ଟି। 2100 ଶତାବ୍ଦୀରେ ପାରାଦୀପ ନିକଟରେ ସମୁଦ୍ର ଜଳପତନ 2 ଫୁଟ ବଢ଼ିଯିବା ଆଶଙ୍କା। ଓଡ଼ିଶାର ପୂର୍ବପଟରେ ବଙ୍ଗୋପସାଗର ରହିଥିବା ବେଳେ ପ୍ରାୟ 450 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ତେଣୁ ପ୍ରାକୃତିକ ଦୁର୍ବିପାକ ସହ ସମୁଦ୍ରର ବିପଜ୍ଜନକ ବ୍ୟବହାର ବିପଦ ସୃଷ୍ଟି କରି ଆସୁଛି। ତେବେ ବାଜିଲାଣି ସତର୍କ ଘଣ୍ଟି। ମାଡ଼ି ଆସିବ ସମୁଦ୍ର, ଆସିବ ସୁନାମୀ, ପାଣିପାଗ ବିଭାଗର ଚେତାବନୀ। ତେବେ ଆମକୁ ଏବେ ସୁଧୁରି ଯିବାର ସମୟ ଆସିଛି, ଆମକୁ ନିଜକୁ ବଦଳିବାର ସମୟ ଆସିଛି, ପ୍ରକୃତି ପ୍ରତି ଯତ୍ନବାନ ହେବାର ସମୟ ଆସିଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ, ନୀତି ଭଜନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।